ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ହାଉସ ସର୍ଜନ ଓ ଷ୍ଟାଫ୍ ନର୍ସ ହାତାହାତି ହୋଇଛନ୍ତି। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଏମକେସିଜି ମେଡିକାଲ କଲେଜରେ ହାଉସ ସର୍ଜନ ଓ ଷ୍ଟାଫ୍ ନର୍ସ ହାତାହାତି ହୋଇଛନ୍ତି। ମେଡିକାଲର ଏହି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଉତ୍ତେଜିତ ଡାକ୍ତର ଓ ନର୍ସ ହୋଇପଡ଼ିଛନ୍ତି, କେହି କାହା କଥା ଶୁଣିବାକୁ ନାରାଜ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ଷ୍ଟାଫ୍ ନର୍ସ ଓ ହାଉସ ସର୍ଜନ ସଂଘ। ବର୍ତ୍ତମାନ ସମୟରେ ମେଡିକାଲରେ ଏହି ଦୃଶ୍ୟ ଘଟିଛି ବା କଲେଜରେ ହାଉସ ସର୍ଜନ ଓ ଷ୍ଟାଫ୍ ନର୍ସ ହାତାହାତି ହୋଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ମେଡିକାଲର ଏହି ଦୃଶ୍ୟ, ଉତ୍ତେଜିତ ଡାକ୍ତର ଓ ନର୍ସ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ କେହି କାହା କଥା ଶୁଣିବାକୁ ନାରାଜ ହୋଇଛନ୍ତି। ମାରପିଟ ଗଣ୍ଡଗୋଳ ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଛି। ଗୋଷ୍ଠୀ ସଂଘର୍ଷ ଭଳି ସ୍ଥିତି ମଧ୍ୟ ତିଆରି ହୋଇଛି କଲେଜ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ। ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଉଭୟ ଷ୍ଟାଫ୍ ନର୍ସ ସଂଘ ଓ ହାଉସ ସର୍ଜନ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ରାତିରେ କାଜୁଆଲିଟିରେ ଜଣେ ରୋଗୀଙ୍କ ବ୍ଲଡ ସୁଗର ଟେଷ୍ଟ ପାଇଁ ହାଉସ ସର୍ଜନ କହିଥିଲେ, ହେଲେ ସେଠାରେ କାର୍ଯ୍ୟରତ ନର୍ସମାନେ ସୁଗର ପରୀକ୍ଷା କରିନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଜି ସକାଳୁ ଉଭୟ ପକ୍ଷରୁ ହାଉସ ସର୍ଜନ ଓ ନର୍ସ ସଂଘ ମିଳି ହୋଇ ପୃଥକ ପୃଥକ ଭାବେ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଥିଲେ। ଆଉ ଏ ସମୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ এই ମୁହାଁମୁହିଁ ପରିସ୍ଥିତି ଭିତରେ ଗଣ୍ଡଗୋଳ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏବେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଅଛନ୍ତି ବ୍ରହ୍ମପୁର ପ୍ରତିନିଧି ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରି, ଆମେ ଦେଖୁଛୁ କିଭଳି ଭାବେ ଉଭୟ ସଂଘ ହାତାହାତି ମାରପିଟ ପର୍ଯ୍ୟନ୍ତ କଥା ଯାଇଛନ୍ତି, କିନ୍ତୁ କୌଣସି ଆଲୋଚନା ହେଇପାରୁଛି କି ବା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନା ଉତ୍ତେଜନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଳ୍ପ ରହିଛି, କିନ୍ତୁ ବର୍ତ୍ତମାନ ତଥାପି ଉତ୍ତେଜନା ଲାଗି ରହିଛି ଆମେ କହିପାରିବା। କାହିଁକି ନା ଯେଉଁଭଳି ଭାବରେ ଦୁଇ ପକ୍ଷ ପକ୍ଷରୁ ଆପଣଙ୍କର ହାଉସ ସର୍ଜନ କଥା କୁହନ୍ତୁ କିମ୍ବା ନର୍ସମାନଙ୍କ କଥା କୁହନ୍ତୁ, ଉଭୟ ସଂଘ ବର୍ତ୍ତମାନ ଏବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ହେଇଛି ଏବଂ ଉଭୟ ଉଭୟଙ୍କ ମଧ୍ୟରେ କୌଣସି ସମାଧାନ ବାଟ ବାହାରି ପାରୁନାହିଁ ଏବଂ ଉଭୟ ଉଭୟଙ୍କୁ ପ୍ରତ୍ୟେକ ଆରୋପ ପ୍ରତ୍ୟାଘାତ ଆରୋପ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଗତକାଲି, ଯେତେବେଳେ ଆମେ କହିବା ଯେଉଁ କାରଣ ଝିମିଟିକାଲ ମହାଭାରତ ପରି ବାହାରିଛି, କାରଣ ଯେତେବେଳେ ଯେଉଁ କାଜୁଆଲିଟି ରହିଛି ବ୍ରହ୍ମପୁର ଏମକେସିଜି ମେଡିକାଲର କାଜୁଆଲିଟିରେ ଯେତେବେଳେ ଜଣେ ରୋଗୀଙ୍କର ବ୍ଲଡ ସୁଗର ପରୀକ୍ଷା କରିବା ପାଇଁ ସର୍ଜନ ଜଣଙ୍କର ହାଉସ ସର୍ଜନ ନର୍ସକୁ ଅନୁରୋଧ କରିଥିଲେ, କିନ୍ତୁ ସେ ନର୍ସ ସେଇ ଅନୁରୋଧକୁ ରକ୍ଷା କରିନଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ପାଟିତୁଣ୍ଡ ପରେ କଥା କଟାକଟି ଯାଇଥିଲା ଏବଂ ଆଉ ସେମାନେ ପୁରା ଉତ୍ତ୍ୟକ୍ତ ହୋଇକରି ଉଭୟ ସଂଘକୁ ମଧ୍ୟ ଅବଗତ କରାଇଥିଲେ। ଏବଂ ଯେଉଁ ଯାହା ଜଣାପଡ଼ିଥିଲା ଯେ ଯେଉଁ ନର୍ସମାନଙ୍କ ଯେଉଁ ପାଟିତୁଣ୍ଡ ଭିତରେ ନର୍ସଙ୍କର ଗୋଟେ ହାତ ମଧ୍ୟ ଟିକେ ଖଣ୍ଡିଆ ଖାବର ହେଇଥିଲା, ଆକୁ ନେଇକରି ଉତ୍ତେଜନା ଲାଗି ରହିଥିଲା। ଯେତେବେଳେ ତା ପରବର୍ତ୍ତୀ ସମୟରେ ଉଭୟ ସଂଘ ବର୍ତ୍ତମାନ ପୃଥକ ପୃଥକ ଭାବେ ଏଇ ଘଟଣାକୁ ନେଇକରି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଏମକେସିଜି ମେଡିକାଲର ସାର୍ ସନ୍ତୋଷ ସାରଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସମାଧାନ ଯେତେବେଳେ ବାଟ ନ ବାହାରିଥିଲା, ତ ଉଭୟ ପକ୍ଷ ବର୍ତ୍ତମାନ ଏବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଉଭୟ ମୁହାଁମୁହିଁ ଯେତେବେଳେ ଗେଟ୍ ଭିତରକୁ ପଶିବା।
କିନ୍ତୁ ଦେବହରି, କଣ ଉଭୟ ଉଭୟଙ୍କ ନେଇ ଆଲିଗେସନ ଥିଲା? କାରଣ ଗୋଟେ ଛୋଟ କଥା ମେଡିକାଲରେ ଏଇଭଳି ଭାବେ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା ନିହାତି ଭାବେ ନିନ୍ଦନୀୟ। କାହିଁକି ସମାଧାନ ହେଇପାରିଲାନି?
ନିହାତି ଆପଣ ଯେମିତି ଗାୟତ୍ରୀ କହୁଥିଲେ, ଏହା ଏକ ନିନ୍ଦନୀୟ ଘଟଣା, କାହିଁକିନା ଏମକେସିଜି ମେଡିକାଲ ଇଏ ପ୍ରଥମ ଘଟଣା ନୁହଁ, ଆଗରୁ ଅନେକ ଥର ଏଇଭଳି ଘଟଣା କରିଛନ୍ତି। ଯେଉଁ ସଂଘ ରହିଛନ୍ତି ଆପଣଙ୍କର କାହା କଥା କେହି ବି ଶୁଣିବାକୁ ନାରାଜ ରହୁଛନ୍ତି ଏବଂ ଏଥି ପରିସ୍ଥିତି ନେଇକରି ଅନେକ ଥର ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି। ତେଣୁ ୟାକୁ ବର୍ତ୍ତମାନ ଏବେ ପରିସ୍ଥିତି କଥା କହିବି ତାହେଲେ ଉଭୟ ପକ୍ଷ ଯେତେବେଳେ କହୁଛନ୍ତି ଯେ ନର୍ସମାନଙ୍କର ଭୁଲ ରହିଛି, ସେମାନେ କୌଣସି କଥା ଶୁଣୁନାହାନ୍ତି।
ଦେବହରି, ଆପଣ ରୁହନ୍ତୁ, ଆମ ସହିତ ରୁହନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ଦେବହରି ରୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେବହରି କହୁଥିଲେ କି ଇଏ ଗୋଟେ ନିନ୍ଦନୀୟ ଘଟଣା ସାମ୍ନାକୁ ଆସୁଛି। ଦେବହରି ଫେରିବ, କିନ୍ତୁ ଆମେ ଆଲୋଚନା କରିବା, ଆମ ସହିତ ଅଧୀକ୍ଷକ ଏମକେସିଜି ରହିବେ, କିନ୍ତୁ ପୁରା ଘଟଣା ଆପଣଙ୍କୁ ଆଉଥରେ କହିଦଉଛୁ। ଦି ସଂଘ ଭିତରେ ଗଣ୍ଡଗୋଳ ହେଇଥିଲା, ଯେଭଳି ଭାବେ ନର୍ସ ସଂଘ କଥା ଆପଣ ଶୁଣିଥିଲେ ଆଉ ହାଉସ ସର୍ଜନ ସଂଘ, ଏଇ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଗୋଟେ ଛୋଟ କଥାକୁ ନେଇ, ସୁଗାର ଟେଷ୍ଟକୁ ନେଇ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଗୋଟେ ଅଭାବନୀୟ ଚିତ୍ର ଆମ ସାମ୍ନାକୁ ଆସିଲା, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। ମାଡ଼ଗୋଳ, ହାତାହାତି, ଗଣ୍ଡଗୋଳ ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଲା। କିନ୍ତୁ ଯାହା ଦେବହରି ଆପଣ ସୂଚନା ଦଉଥିଲେ କି ପରିସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ଯାହା ଅପଡେଟ୍ ଖବର ଅନୁସାରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏବେ ମଧ୍ୟ ଚାପା ଉତ୍ତେଜନା ଉଭୟ ଗୋଷ୍ଠୀ ଭିତରେ ଲାଗି ରହିଛି। ଆଗରୁ ମଧ୍ୟ ଏଭଳି ଭାବେ ଏମକେସିଜିରୁ ଖବର ଆସିଛି। ଦେବହରି, କୌଣସି ଆଲୋଚନା ହେଇପାରିଲାନି କି?
ହଉ, ହଁ, ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଉଭୟ ପକ୍ଷର ଯେଉଁମାନେ ବି ଲିଡର ମାନେ ଅଛନ୍ତି ଆଲୋଚନା ଚାଲିଛି, କିନ୍ତୁ ଯେହେତୁ ନର୍ସମାନଙ୍କର ଜଣେ ଯେଉଁମାନେ ଅଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ଡକାଯାଇଛି, ସେମାନଙ୍କୁ ଡକାଯାଇଛି ଏବଂ ଯେଉଁ ହାଉସ୍ ସର୍ଜନଙ୍କର କିଛି ଯେଉଁମାନେ ଲିଡରମାନେ ଅଛନ୍ତି ସେମାନଙ୍କୁ ଡକାଇକିରି ବର୍ତ୍ତମାନ ଏବେ ସୁପରିଟେଣ୍ଡେଣ୍ଟ ଏବଂ ଯିଏ ବୈଦ୍ୟନାଥପୁର ଥାନାର ଅଧିକାରୀ ଅଛନ୍ତି, ବର୍ତ୍ତମାନ ସେ ତାଙ୍କ ସହ ମଧ୍ୟ ଆଲୋଚନା ଚାଲିଛି ଏବଂ କିଛି ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛି, ଯାହା ସୂଚନା ମିଳୁଛି, ତ ସେମାନେ ମଧ୍ୟ ବର୍ତ୍ତମାନ ଏବେ ଆଲୋଚନା ଚକ୍ରରେ ଅଛନ୍ତି। ସେମାନଙ୍କୁ ଯେ ବର୍ତ୍ତମାନ ଯେଉଁ ଏଇ ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି କିନ୍ତୁ ସମାଧାନର ବାଟ ବାହାରିବ ଏବଂ ଉଭୟ ପକ୍ଷ କେମିତି ଶାନ୍ତ ବାତାବରଣକୁ ଫେରିବେ ସେ ନେଇକରି ଆଲୋଚନା କରାଯାଉଛି। କାହିଁକିନା ଏପଟେ ଦେଖିବା ଯେତେବେଳେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଲାଣି। ରୋଗୀ ସେବା ଯଦି ଆଉ କିଛି ସମୟ ଲାଗି ରହିବ, ତାହେଲେ ରୋଗୀ ସପ୍ତାହ ଆପଣଙ୍କର ସାଲାଇନ୍ଠୁ ଆରମ୍ଭ କରି ଇଞ୍ଜେକ୍ସନଠୁ ଆରମ୍ଭ କରି ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ବ୍ୟତିକ୍ରମ ହେବାର ଚାନ୍ସ ଅଧିକ ରହିଛି। ତେଣୁ ୟାକୁ ତୁରନ୍ତ ସମାଧାନ କରିବାକୁ ଆବଶ୍ୟକତା ରହିଛି। ତୁରନ୍ତ ସମାଧାନ କରିବା ପାଇଁ ହେଲେ ମେଡ଼ିକାଲ କର୍ତ୍ତୃପକ୍ଷ ୟାକୁ ଗୁରୁତ୍ୱର ସହିତ ନେବାର ଅଛି। ଉଭୟ ପକ୍ଷଙ୍କୁ ନେଇକରି ଗୋଟେ ଆପୋଷ ସମାଧାନ କରିବା ଆବଶ୍ୟକ ରହିଛି, ନହେଲେ ରୋଗୀ ସେବା ବାଧାପ୍ରାପ୍ତ।
ଦେବହରି, ଆପଣ କଥା ହେଇଛନ୍ତି କି କର୍ତ୍ତୃପକ୍ଷଙ୍କ ସହିତ?
କାହିଁକିନା ଦକ୍ଷିଣ ଓଡ଼ିଶାର ଇଏ ହେଉଛି ରେଫରାଲ ମେଡିକାଲ, ଏମକେସିଜି ମେଡିକାଲ ରୋଗୀ।
ଆକୁ ନେଇ ମନିଟରିଂ କରିବା ଦରକାର। ଯେଉଁମାନେ ଏଇଭଳି ଭାବେ ଗଣ୍ଡଗୋଳ ଘଟାଉଛନ୍ତି ତାଙ୍କ ପ୍ରତି ମଧ୍ୟ କଠୋର ମନୋଭାବ ରହିବା ଉଚିତ, କାରଣ ମେଡିକାଲରେ ଗୋଟେ ଶାନ୍ତ ପରିବେଶ ରହିବା ଦରକାର। ଯୋଉଠି ମେଡିକାଲ କର୍ମଚାରୀମାନେ ଏଭଳି ଭାବେ କାଣ୍ଡ ଘଟାଉଛନ୍ତି, ଅନ୍ୟମାନଙ୍କ କଥା କଣ କହିବା?
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଆପଣ କେବଳ ମେଡ଼ିକାଲ କଥା ନାହିଁ, ମେଡ଼ିକାଲରେ ଯେଉଁ ଭିତରେ ଆପଣଙ୍କର ରୋଗୀ ସମ୍ପର୍କୀୟ ମାନେ ରୋଗୀଙ୍କ ସମ୍ପର୍କୀୟ ଏବଂ ଡକ୍ଟରଙ୍କ ମଧ୍ୟରେ କେତେବେଳେ ନର୍ସ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ରୋଗୀଙ୍କ ମଧ୍ୟରେ ଏଭଳି ଅନେକ କାଣ୍ଡ ବି ଘଟିଥାଉଛି। ଅନେକ ଏବେ କିଛି ଦିନ ତଳେ ମଧ୍ୟ ଗୋଟେ ଶିଶୁର ମୃତ୍ୟୁକୁ ନେଇକରି ମଧ୍ୟ ହୋ ହାଲା ହେଇଥିଲା। ତେଣୁକରି ଏଇସବୁ ପରିସ୍ଥିତି ବାରମ୍ବାର ଉପୁଜୁଛି, କିନ୍ତୁ ଏଇଟା ଶୋଭନୀୟ ନୁହଁ। କାହିଁକିନା ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅନେକ ରୋଗୀମାନେ ଦକ୍ଷିଣ ଓଡ଼ିଶା ତଥା ଆପଣଙ୍କର ଆନ୍ଧ୍ରପ୍ରଦେଶର ମଧ୍ୟ ଅନେକ ଲୋକ ରୋଗୀମାନେ ଏଇ ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା କରିବା ପାଇଁ, ନେବା ପାଇଁ, ଏବଂ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଏଠି ଯେଉଁ କିଛି ଯେଉଁ ମିସ୍ଚିଫ ସୃଷ୍ଟି କରାଯାଉଛି, ଯାହାକୁ ନେଇକି ରୋଗୀମାନେ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଅସୁବିଧା ହେଉଛି। ତେଣୁ ଏଭଳି ପରିସ୍ଥିତି ଉପୁଜିବା ଅତ୍ୟନ୍ତ ପକ୍ଷରେ ଯଦି ଏମାନେ ଏଇ ଯେଉଁ ହାଉସ ସର୍ଜନ କଥା କୁହନ୍ତୁ କିମ୍ବା ନର୍ସ କଥା କୁହନ୍ତୁ, ଏମାନେ ରୋଗୀଙ୍କର ସମସ୍ତ ଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ ରହିଥାଏ। କିନ୍ତୁ ଏମାନେ ଯଦି ଏଭଳି ରୂପ ନେବେ, ଏଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବେ, ହୋ ହାଲା କରିବେ, ଗଣ୍ଡଗୋଳ କରିବେ, ହାତାହାତି କରିବେ, ଆପଣ ଦେଖିବେ ସାର୍ଟ ଚିରିବା ଏବଂ ବିଭିନ୍ନ ଜାଗାରେ ତାଙ୍କୁ ମାଡ଼ ମାରିବା, ହାଉସ ସର୍ଜନମାନଙ୍କ କଥା କୁହ, ନର୍ସମାନଙ୍କୁ, ଉଭୟ ପକ୍ଷରେ ଉଭୟ ମଧ୍ୟ ମାଡ଼ ମାରାମାରି ଘଟଣା ମଧ୍ୟ ଏହାକୁ ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ସାଧାରଣ ସମାଲୋଚନା କରାଯାଉଛି ଏବଂ ଏଭଳି ଘଟଣା ଉପୁଜିବା ଉଚିତ ନୁହଁ। କାହିଁକିନା ଏମାନେ ରୋଗୀ ସେବା କରିବା ପାଇଁ ସେମାନେ ଆସିଥାଉଛନ୍ତି, କିନ୍ତୁ ରୋଗୀ ସେବା କରିବା ବର୍ତ୍ତମାନ ଏବେ ବାଧାପ୍ରାପ୍ତ ହୋଇଛି। ଯଦି ଏହାକୁ ତୁରନ୍ତ ସମାଧାନ ନ କରାଯିବ, କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ନ ଦେବେ, ତାହେଲେ ରୋଗୀ ସେବା ବାଧାପ୍ରାପ୍ତ।
କିନ୍ତୁ ଦେବହରି, ପୋଲିସ ପହଞ୍ଚିଛି, ପୋଲିସ କଣ କହୁଛି ଏ ସମ୍ପର୍କରେ?
କାହିଁକିନା ବର୍ତ୍ତମାନ ଏବେ ଦେଖନ୍ତୁ, ପୋଲିସ ଆଇଆଇସିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଇଆଇସି ୟାକୁ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଥିଲା ବର୍ତ୍ତମାନ ଶାନ୍ତ ପରିବେଶ ବର୍ତ୍ତମାନ ଧୀରେ ଧୀରେ ଆସିଥିଲା। କାହିଁକିନା ଉଭୟ ଯେଉଁ ସଂଘ ରହିଛି, ଉଭୟ ସଂଘର କର୍ମକର୍ତ୍ତାମାନଙ୍କୁ ନେଇକରି ଏକ ଆଲୋଚନା ଚକ୍ର କରିଛି। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଯେଉଁ ତାଙ୍କର ଅଫିସ ରହିଛି, ଅଫିସ କାର୍ଯ୍ୟାଳୟ ପରିସର ଚାଲିଛି। ତେଣୁ ଆମେ ଆଶା କରିବା ଯେ ଅତ୍ୟନ୍ତ ପକ୍ଷରେ ଆମେ ଅନୁରୋଧ କରିବୁ ମଧ୍ୟ, କାହିଁକିନା ରୋଗୀ ସେବା ବାଦ କାହିଁ ବର୍ତ୍ତମାନ ସମୟ ସନ୍ଧ୍ୟା ସମୟ ଯେହେତୁ ରହିଛି, ତେଣୁ ଡକ୍ଟରଙ୍କର ମଧ୍ୟ ଭିଜିଟ୍ କରିବା ସମୟ ବି ରହିଥାଏ। ତେଣୁ ଡକ୍ଟରମାନଙ୍କୁ ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କର ଆଟେଣ୍ଡ ଯିଏକି ହାଉସ ସର୍ଜନ କଥା କୁହନ୍ତୁ କିମ୍ବା ନର୍ସ କଥା କୁହନ୍ତୁ, ସମସ୍ତେ ଆଟେଣ୍ଡ ରହିବା ଆବଶ୍ୟକ ରହିଛି ଏବଂ ସାଲାଇନ୍ଠୁ ଆରମ୍ଭ କରି ରୋଗୀ ସେବାର ଯେଉଁ injection, time to time medicine ଦେବା ଏବଂ ଯେଉଁ ଟ୍ରିଟମେଣ୍ଟ ଆପଣଙ୍କର ଯେଉଁ ପ୍ରକାର।
ନିହାତି ଭାବରେ ଆମେ ଆଶା କରିବା ଦେବହରି, ଖୁବ୍ ଶୀଘ୍ର ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ରୋଗୀ ସେବା ବାଧାପ୍ରାପ୍ତ ନ ହଉ, ସମାଧାନ ବାହାରି ଆସୁ। ଚାପା ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ଥିଲେ ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ।